Hello friends, welcome to our YouTube channel Shyam easy ଏଜୁକେସନ୍କୁ। Friends, ଆଜି ଆମେ ଡିସ୍କସନ୍ କରିବା OPSC ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ, ଅର୍ଥାତ୍ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି କେବେ ପାଖରୁ? 12/11/2021 ଟୁ 10/12/2021 ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ନଭେମ୍ବର 12 ତାରିଖ ପାଖରୁ ଡିସେମ୍ବର 10 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 160ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ସ୍କେଲ୍ ଅଫ୍ ପେମେଣ୍ଟ ରହିଛି କେତେ? 44,900 ରହିଛି ଆପଣଙ୍କର ସ୍କେଲ୍ ଅଫ୍ ପେମେଣ୍ଟ ରହିଛି। ଏବେ ଆମେ ଜାଣିବା ଭେକେନ୍ସି ପୋଜିସନ୍ ବିଷୟରେ। ଚାଲନ୍ତୁ ଯାଇ ଦେଖିନେବା। ଦେଖନ୍ତୁ, ଆପଣଙ୍କର ୟୁଆର୍ରେ ରହିଛି 83 ରହିଛି, ତା ଭିତରୁ ରହିଛି 28 ଅଛି ଓମେନଙ୍କର। ସେହିଭଳି SEBC ରହିଛି 15 ଏବଂ SC ରହିଛି 26, ST ରହିଛି 36 ଏବଂ ଟୋଟାଲ୍ ରହିଛି ଆପଣଙ୍କର 160। ତା ଭିତରୁ 54 ରହିଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଆମେ ଏଜ୍ ବିଷୟରେ ଦେଖନ୍ତୁ ଡିସ୍କସନ୍ କରିବା। ଏଜ୍ ହେଉଛି ଆପଣଙ୍କର 21ରୁ 32, ଅର୍ଥାତ୍ 21 ମିନିମମ୍, ମ୍ୟାକ୍ସିମମ୍ ହେଉଛି 32 ଏଜ୍ ରହୁଛି। ଆଉ ବାଦ ବାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ଇୟର୍ସ ଯେଉଁମାନଙ୍କର SC ST candidate ମାନଙ୍କ ପାଇଁ ଏବଂ 10 ଇୟର୍ସ ସେଇଭଳି PWD ମାନଙ୍କ ପାଇଁ। ଆଉ ରହିଛି ଯେଉଁମାନେ PWDS, SC ST, SEBC ରହିଛନ୍ତି, ତାଙ୍କର 15 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର you must be a bachelor degree in arts, ଆର୍ଟ୍ସରେ କରିଥିବେ କିମ୍ବା ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ କରିଥିବେ, କମର୍ସରେ କରିଥିବେ, ତା ସହିତ ଆପଣ ମାଷ୍ଟର ଡିଗ୍ରୀ ଇନ୍ ଏଜୁକେସନ୍ରେ କରିଥିବେ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ରହିଥିବା ଆବଶ୍ୟକ। ସେକେଣ୍ଡ ରହିଛି ମାଷ୍ଟର ଡିଗ୍ରୀ ଇନ୍ ଆର୍ଟ୍ସରେ କରିଥିବେ କିମ୍ବା ମାଷ୍ଟର ଡିଗ୍ରୀ ଇନ୍ ସାଇନ୍ସ କରିଥିବେ କିମ୍ବା ମାଷ୍ଟର ଡିଗ୍ରୀ ଇନ୍ କମର୍ସ କରିଥିବେ, ତା ସହିତ ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ ଥିବ, ଅର୍ଥାତ୍ BEd କରିଥିବେ ଏବଂ ତା ସହିତ ଆପଣଙ୍କର ରହିଛି କ'ଣ ନା କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। କିମ୍ବା ଥାର୍ଡ଼ରେ ରହିଛି ଆପଣଙ୍କର କ'ଣ ନା ଇଣ୍ଟିଗ୍ରେଟେଡ଼ BA, BEd, BSc କରିଥିବେ ଏବଂ ତା ସହିତ BEd କରିଥିବେ ଏବଂ BEd with master degree କରିଥିବେ ଏବଂ ତା ସହିତ ଆପଣଙ୍କର କ'ଣ ରହିଥିବା ଆବଶ୍ୟକ ନା ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ତେବେ ଯାଇକି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ଏକ୍ଜାମିନେସନ୍ ଫି ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଏକ୍ଜାମିନେସନ୍ ଫି ଆପଣଙ୍କର ରହୁଛି କେତେ? 500 ଟଙ୍କା ରହୁଛି। ଆଉ ଯେଉଁମାନେ SC ST ଆଉ PWDS candidate ମାନେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଅର୍ଥାତ୍ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହୁଛି? ଆପଣ ରିଟିନ୍ ଏକ୍ଜାମ୍ ସହିତ ଭାଇବା ଟେଷ୍ଟ ଦେବା ପାଇଁ ପଡ଼ିବ, ଅର୍ଥାତ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର 350 ମାର୍କ ଦେବା ପାଇଁ ପଡ଼ିବ। ଆପଣଙ୍କର ଜେନେରାଲ୍ ଇଂଲିଶ ଅଛି 100 ମାର୍କ ଏବଂ ଜେନେରାଲ୍ ନଲେଜ ଅଛି 100 ମାର୍କ ଏବଂ ଏଜୁକେସନ୍ ଅଛି ଆପଣଙ୍କର 150 ମାର୍କ, ଟୋଟାଲ୍ 350 ମାର୍କ। ଏବଂ ଆପଣ ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଭାଇବା ଡକାଯିବ, ଅର୍ଥାତ୍ 150 ମାର୍କର ଭାଇବା ଆପଣଙ୍କର ହେବ। ତାହେଲେ ବର୍ତ୍ତମାନ 350 ପ୍ଲସ୍ 150, ଅର୍ଥାତ୍ 500 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ? ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ହେବ କେଉଁଠି? କଟକରେ ହେବାର ଅଛି। ଯଦି କ୍ୟାଣ୍ଡିଡେଟ୍ ସଂଖ୍ୟା ବଢ଼ିଗଲେ, ତାହେଲେ ଆପଣଙ୍କର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏସବୁ ଜାଗାରେ ହେବାର ସମ୍ଭାବନା ଅଛି। ଅଦର କ୍ୱାଲିଫିକେସନ୍ ଗୁଡ଼ିକ ଦେଖି ନିଅନ୍ତୁ, ଏସବୁ ରହିବା ଆପଣଙ୍କର ନିହାତି ଦରକାର। ଆଉ ସବୁ କ'ଣ ରହୁଛି? ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ କ'ଣ ସବୁ ରହିବା ଆବଶ୍ୟକ, ଅର୍ଥାତ୍ ଏଗୁଡ଼ିକ ଭାଇବା ଟାଇମ୍ରେ ଆପଣଙ୍କୁ ନିଆଯିବ। ଏସବୁ ଡକୁମେଣ୍ଟ ଗୁଡ଼ାକ ଦେଖି ନିଅନ୍ତୁ। ଏସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ନିହାତି ରହିଥିବା ଆବଶ୍ୟକ। How to apply, କିଭଳି ଭାବରେ ଆପ୍ଲାଏ କରିବେ? ଆପଣଙ୍କର 12/11/2021ରୁ ଏହା ଷ୍ଟାର୍ଟ ହେଉଛି। ତେଣୁ ଆପଣ 12/11/21 ଠାରୁ ଆପଣ ଏହାକୁ OPSC ୱେବସାଇଟ୍ରୁ ଏହାକୁ ଆପଣ ଆପ୍ଲାଏ କରିପାରିବେ। ସିଲାବସ୍ ଦେଖି ନିଅନ୍ତୁ। ସିଲାବସ୍ କ'ଣ ଅଛି? ଜେନେରାଲ୍ ଇଂଲିଶ ଆପଣଙ୍କର 100 ମାର୍କ ପଡ଼ିବ, ସେଥିରୁ 50 ମାର୍କ ଆପଣଙ୍କର କେବଳ ଏସେ ହେବ। ନେକ୍ସଟ ଅଛି ବିରେ ଅଛି ଜେନେରାଲ୍ ନଲେଜ, ଆପଣଙ୍କ ଜେନେରାଲ୍ ନଲେଜ 100 ମାର୍କର ଆସିବ।
ଏଜୁକେସନରେ ଆପଣଙ୍କର 150 ମାର୍କ ଆସିବ। 150 ମାର୍କରେ କ'ଣ କ'ଣ ଏସବୁ, ଏହାର PDF ଦେଖନ୍ତୁ। ଏହାର PDF ଆପଣ OPSC ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। Thank you.